ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲେ ରିଜନିଂର ନମ୍ବର ସିରିଜ୍ ଏବଂ 20ଟି ଆପଣଙ୍କର ମଲ୍ଟିପୁଲ୍ ଚଏସ୍, ଯେଉଁଥିରେ ଆପଣମାନଙ୍କର RI, ଅମିନ, SFS, anganwadi supervisor exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ଅଛି କ'ଣ ପିଲେ? ରିଜନିଂ ଅଛି ପିଲେ। କିନ୍ତୁ ଆପଣଙ୍କର ମେନ୍ ଏକ୍ଜାମ୍ରେ କମ୍ପ୍ୟୁଟର ଅଛି ପିଲେ। ସେଥିପାଇଁ ଆପଣମାନେ ରିଜନିଂ କ୍ଲାସ୍ କରିବା ପାଇଁ ପଡ଼ିବ, କାରଣ ରିଜନିଂରେ ଆପଣମାନେ ଫୁଲ୍କୁ ଫୁଲ୍ ସ୍କୋର୍ କରିପାରିବେ ପିଲେ। ଦେଖନ୍ତୁ, ପ୍ରଥମେ ନମ୍ବର ସିରିଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନମ୍ବର ସିରିଜ୍ରେ ପିଲେ କେମିତି କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ପ୍ରଥମେ ଦେଲା ଦେଖନ୍ତୁ 14, 19, 29, 49, 89 ପିଲେ। ପରବର୍ତ୍ତୀ ନେକ୍ସଟ ସଂଖ୍ୟାଟି କ'ଣ ଆସିବ ପିଲେ? କେମିତି ହେବ ପିଲେ? ତୁମେ ଆଗେ ଭିଡ଼ିଓଟି ପଜ୍ କରିବ ପିଲେ, ତାପରେ ନିଜେ କରିବା ପାଇଁ ଟ୍ରାଏ କରିବ, ତାପରେ ସଲ୍ୟୁସନ୍ ଦେଖିବ ପିଲେ। ଦେଖନ୍ତୁ କ'ଣ ଦେଲା ପିଲେ, ଦେଖନ୍ତୁ ଭଲସେ, 14, 19, 29, 49, 89 ପିଲେ। ପ୍ରଥମେ କ'ଣ କରିବା ପିଲେ? ଦେଖନ୍ତୁ, ଆପଣଙ୍କର 14ରୁ 19 କେତେ ଡିଫରେନ୍ସ ଅଛି ପିଲେ? ଦେଖନ୍ତୁ, 5 ଡିଫରେନ୍ସ ଅଛି ପିଲେ। ସେଇଭଳି ଆପଣଙ୍କର 19ରୁ 29 ପିଲେ କେତେ ଡିଫରେନ୍ସ ଅଛି ପିଲେ? 10। ତାପରେ ଦେଖନ୍ତୁ, ଆପଣଙ୍କର 29ରୁ 49 ପିଲେ କେତେ ଡିଫରେନ୍ସ ଅଛି ପିଲେ? 20 ପିଲେ। 29ରୁ 49 ଅଛି ପିଲେ 20। ସେଇଭଳିଆ ଆପଣଙ୍କର 49ରୁ 89 ପିଲେ କେତେ ଡିଫରେନ୍ସ ଅଛି ପିଲେ? 40 ଡିଫରେନ୍ସ ଅଛି। ହେଲେ କେତେ ଲେଖା ଯାଉଛି ଆପଣ ଦେଖନ୍ତୁ, 5ରୁ 2 ଗୁଣ ଯାଉଛି ପିଲେ। 5 ଦୁନେ ପିଲେ 10, 10ରୁ 2 ଗୁଣ ପିଲେ, 10 ଦୁନେ ପିଲେ 20, 20ରୁ ପିଲେ 2 ଗୁଣ ଯାଉଛି କେତେ? 40 ପିଲେ। ସେଇଭଳିଆ 40ର 2 ଗୁଣ କେତେ ହେବ ପିଲେ? 80 ପିଲେ, 80 ହେବ ପିଲେ। ଟୋଟାଲ୍ 89ରେ ପିଲେ 80 ମିଶାଇ ଦେଲେ ଆମର ଆନ୍ସର୍ ଆସିବ। କ'ଣ ହେବ ପିଲେ? ଟୋଟାଲ୍ 89ରେ ପିଲେ କେତେ ମିଶାଇବା? 89ରେ ପିଲେ 80 ମିଶାଇ ଦେବା, ହେଲେ ଆପଣଙ୍କର ଆନ୍ସର୍ଟି ପଳେଇ ଆସିବ। କେତେ ଆସିବ? 9 ଆଉ 8 8 16। କେତେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ? 169 ପିଲେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପିଲେ, ବୁଝିପାରିଲ ତ ପୁରା କ୍ଲିଅର୍ ଭାବରେ? ପ୍ରଥମେ ମୁଁ କ'ଣ କଲି ଦେଖନ୍ତୁ, ପ୍ରଥମେ ତାର ଡିଫରେନ୍ସ ନେଲି ପିଲେ। 14ରୁ 19 ଡିଫରେନ୍ସ ଅଛି ପିଲେ 5, ଆଉ 29ରୁ 19ରୁ ପିଲେ 29 ହେଉଛି 10, ଆଉ 29ରୁ ପିଲେ 49 ହେଉଛି 20, ଆଉ 49ରୁ ପିଲେ 89 ହେଉଛି 40। ଟୋଟାଲ୍ ଦୁଇ ଗୁଣ ଲେଖା ହେଇଛି ପିଲେ। 5ର 2 ଗୁଣ ହେଉଛି, 10ର 2 ଗୁଣ ହେଉଛି, 20ର 2 ଗୁଣ ହେଉଛି। ଆମେ 40ର 2 ଗୁଣ କରିବା। 40ର 2 ଗୁଣ କରିସାରିକିରି ତାକୁ ଆମେ 89ରେ ମିଶାଇ ଦେବା। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 169 ହେବ ପିଲେ କରେକ୍ଟ ଆନ୍ସର୍। ପୁରା ପିଲେ ବୁଝିପାରିଲ? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଆପଣଙ୍କର 4, 196, 16, 169, ତାପରେ ଡ୍ୟାସ୍, ତାପରେ ହେଉଛି 144, ତାପରେ ହେଉଛି 64 ପିଲେ। କେମିତି ହେବ ପିଲେ? ଭିଡ଼ିଓକୁ ପ୍ରଥମେ ପଜ୍ କରନ୍ତୁ, ତାପରେ ନିଜେ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଆପଣମାନେ ସଲ୍ୟୁସନ୍ ଦେଖିବେ ପିଲେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଦୁଇଟା ହେଉଛି କାର ସ୍କୋୟାର ପିଲେ? ଚାରିଟା ନା, ସରି ପିଲେ, ଚାରିଟା ହେଉଛି ଆପଣଙ୍କର କାର ସ୍କୋୟାର? ସେ ହେଉଛି 2ର ସ୍କୋୟାର ପିଲେ। ତାପରେ ଦେଖନ୍ତୁ, ଗୋଟେ ଛାଡ଼ି ଦିଅନ୍ତୁ, 16ଟା ପିଲେ କାର ସ୍କୋୟାର? ଇଏ ହେଉଛି 4 ସ୍କୋୟାର ପିଲେ। ବୁଝିପାରିଲ ପିଲେ? ତାପରେ ଗୋଟେ ଛାଡ଼ି ଦିଅନ୍ତୁ, ତାପରେ କେତେରେ ଆସିବ? 2 ରହିଲା, 4 ରହିଲା, ତାପରେ କେତେରେ ଆସିବ ପିଲେ? ତାପରେ ଆସିବ 6ର ସ୍କୋୟାର। ତାପରେ ଗୋଟେ ଛାଡ଼ି ଦିଅନ୍ତୁ, ତାପରେ କେତେର ସ୍କୋୟାର ଆସୁଛି ପିଲେ? 64 ଅଛି। 64ଟା ପିଲେ କାର ସ୍କୋୟାର? 8ର ସ୍କୋୟାର। ଏଠି ଆପଣଙ୍କର କାର ସ୍କୋୟାର ହେବ ପିଲେ? 6ର ସ୍କୋୟାର ହେବ ପିଲେ। ବୁଝିପାରିଲ ନା? ଆଉ ଥରେ ବୁଝେଇବି ଦେଖନ୍ତୁ। ଦେଖନ୍ତୁ, ଚାରିଟା ହେଉଛି ପିଲେ 2ର ସ୍କୋୟାର, 16ଟା ହେଉଛି ପିଲେ 4 ସ୍କୋୟାର, ତାପରେ ହେଉଛି ଡ୍ୟାସ୍ ଦେଲା, ତାପରେ ହେଉଛି ଏଠି ଦେଲା କ'ଣ? 8ର ସ୍କୋୟାର। 64ଟା ହେଉଛି 8ର ସ୍କୋୟାର। ଏଠି ପିଲେ କାହାର ହେବ? 2, 4, 6। ଏଠି ହେବ ଆପଣଙ୍କର 6ର ସ୍କୋୟାର। 6ର ସ୍କୋୟାର କେତେ ପିଲେ? 36 ପିଲେ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍ ପିଲେ। ଆପଣମାନେ ସ୍କୋୟାର ଗୁଡ଼ାକ 1ରୁ 30 ପର୍ଯ୍ୟନ୍ତ ସମସ୍ତେ ପିଲେ ମନେ ରଖିବ ପିଲେ, ଆପଣଙ୍କୁ କାଲକୁଲେସନ୍ କଲାବେଳେ ସୁବିଧା ହେବ ପିଲେ। ସେଭଳିଆ କ୍ୟୁ ଆପଣମାନେ 1ରୁ 20 ପର୍ଯ୍ୟନ୍ତ ସବୁ କ୍ୟୁ ଗୁଡ଼ାକ ପିଲେ ମନେ ରଖିବ। ବୁଝିପାରିଲ ପିଲେ? 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲେ। 3 ନମ୍ବର କ୍ୱେଶ୍ଚନ୍ ଦେଲା 8, 15, 36, 99, 288, ତାପରେ ପିଲେ କେତେ ବସେ ପଚାରୁଛି। ପ୍ରଥମେ ଆପଣମାନେ ଭିଡ଼ିଓଟି ପଜ୍ କରନ୍ତୁ, ନିଜେ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ୍ ପିଲେ ଦେଖିବେ। ଦେଖନ୍ତୁ କେମିତି ଦେଇଛି। ଦେଖନ୍ତୁ, ଫାଷ୍ଟ ଆମେ 15ରୁ ପିଲେ 8ର ଡିଫରେନ୍ସ ପିଲେ କେତେ ଯାଉଛି ପିଲେ? 7 ଯାଉଛି ଆପଣଙ୍କର ଡିଫରେନ୍ସ। ବୁଝିହେଲା ପିଲେ? ସେଇଭଳିଆ ପିଲେ 36ରୁ ପିଲେ 15 କେତେ ଡିଫରେନ୍ସ ଯାଉଛି ପିଲେ? 21 ଦେଖ ଯାଉଛି। 36ରୁ 15 ହେଉଛି ପିଲେ 21। ସେଇଭଳିଆ 99ରୁ ପିଲେ 36 କେତେ ଡିଫରେନ୍ସ ଯାଉଛି ପିଲେ? 99ରୁ ଯାଉଛି ଆପଣ କେତେ ଯିବ ଆପଣଙ୍କର? 63 ପିଲେ। କେତେ ପିଲେ? 63। ସେଇଭଳିଆ ଦେଖନ୍ତୁ, 288ରୁ ପିଲେ 99 କେତେ ଡିଫରେନ୍ସ ଯାଉଛି ପିଲେ? କେତେ ଯାଉଛି? ଫେଡ଼ାଣ କରିବା ପିଲେ। 288ରୁ ପିଲେ 99 ଫେଡ଼ାଣ କଲେ କେତେ ଆସିବ? 8 ଆପଣଙ୍କର 189 ପିଲେ। କେତେ? 189। କେତେ ପିଲେ? 189। ତାପରେ ଏଠି କ'ଣ ସିକ୍ୱେନ୍ସ ଅଛି ପିଲେ ଦେଖନ୍ତୁ। 7, 21, 63 ପିଲେ। କ'ଣ ଯାଉଛି ପିଲେ? 3 ଲେଖା ଗୁଣନ ହେଉଛି ପିଲେ। ଦେଖ, 3 7 ତିରି 21, 21 ତିରି 63, 63 ତିରି 189। ସେଇଭଳିଆ କେତେ ଗୁଣନ ହେବ ପିଲେ? 189 ତିରି, ମାନେ 189ରେ 3 ଗୁଣ ଦେବ ପିଲେ, ଯେତେ ହେବ ଏଠି ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ବାହାରିଯିବ। କେତେ ଗୁଣ ଦେବା ପିଲେ? ଆପଣଙ୍କର ଏଠି ହେଉଛି 189 ଗୁଣନ 3 ପିଲେ, କେତେ ହେବ ଆପଣଙ୍କର? 500 କେତେ? 9 ତିରି 27 ହେଲେ 8 ତିରି 54 ପିଲେ। କେତେ? 567 ପିଲେ। କେତେ? 567। 567ରେ ପୁଣି ପିଲେ 288 ଆମେ ମିଶାଇ ଦେବା। 288 ମିଶାଇ ଦେଲେ କେତେ ହେବ ପିଲେ? 8 7 15 ପିଲେ, 5 ପୁଣି 5 ପୁଣି 8 ପିଲେ, କେତେ? 855 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପିଲେ, ବୁଝିପାରିଲ କି ନାହିଁ? ଦେଖନ୍ତୁ, ପ୍ରଥମେ ଡିଫରେନ୍ସ ନେଲି ପିଲେ। ମୁଁ କ'ଣ ନେଲି ପିଲେ? ପ୍ରଥମେ ଡିଫରେନ୍ସ ନେଲି। 15ରୁ 8 ଡିଫରେନ୍ସ ଅଛି ପିଲେ 7। ଦେଖନ୍ତୁ, 36ରୁ 16 15 ହେଉଛି ଡିଫରେନ୍ସ ପିଲେ 21, ଆଉ 99ରୁ 36 ଡିଫରେନ୍ସ ଅଛି ପିଲେ 63। ସେଇଭଳି ଆପଣଙ୍କ 288ରୁ 99 ଡିଫରେନ୍ସ ହେଉଛି କେତେ? 189। ଟୋଟାଲ୍ ଆପଣଙ୍କର 3 ଲେଖା ଗୁଣନ ହେଇଛି ପିଲେ। ଦେଖନ୍ତୁ, 7 ତିରି 21, 21 ତିରି 63, 63 ତିରି 189। ସେଇଭଳିଆ 189 ତିରି ଯେତିକି ହେବ, ଆପଣମାନେ 288ରେ ମିଶାଇ ଦେଇକରି ଏଠି ଆପଣମାନେ ଲେଖିପାରିବେ। ଫୁଲ୍ କ୍ଲିଅର୍ ପିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର 34, 18, 10 ପିଲେ। ପ୍ରଥମେ ଭିଡ଼ିଓ ପଜ୍ କରିବେ, ତାପରେ ନିଜେ କରିବା ପାଇଁ ଟ୍ରାଏ କରିବେ, ତାପରେ ସଲ୍ୟୁସନ୍ ଦେଖିବେ ପିଲେ। ଦେଖନ୍ତୁ, 34, 18, 10, ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ ପିଲେ? କେତେ ଆସିବ ପିଲେ? ଦେଖନ୍ତୁ, ଏଇଟା କେମିତି କରିବା। 34 ଫାଷ୍ଟ, ମାନେ ଅଧିକାଂଶ ଡିଫରେନ୍ସରେ ପିଲେ ହେଇଯାଏ। ଦେଖନ୍ତୁ, 34 ମାଇନସ୍ 18 କେତେ ପିଲେ? 34 ମାଇନସ୍ କ'ଣ କରିବା ପିଲେ? ଦେଖନ୍ତୁ, 34 ମାଇନସ୍ 18 କରିବା ନାହିଁ ପିଲେ। ଏଠି ଆମେ କରିବା ହେଉଛି 34ରେ ଆପଣଙ୍କର କେତେ ଫେଡ଼ାଣ କଲେ 18 ହେଉଛି ପିଲେ? 34ରେ କେତେ ଫେଡ଼ାଣ କଲେ 18 ହେଉଛି ପିଲେ? 34ରେ ପିଲେ 16 ଫେଡ଼ାଣ କଲେ ଆପଣଙ୍କର 18 ହେଉଛି। ଦେଖନ୍ତୁ, 34ରେ 16 ଫେଡ଼ାଣ କଲେ 18 ହେଉଛି। ସେଇଭଳିଆ ଦେଖନ୍ତୁ, 18ରୁ ପିଲେ 8 ଫେଡ଼ାଣ କଲେ, ଦେଖନ୍ତୁ ଏଠି 18 ଅଛି, 18ରୁ ପିଲେ 8 ଯେତେବେଳେ ଫେଡ଼ାଣ କରିବା ସେତେବେଳେ ପିଲେ 10 ହେଉଛି। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର କ'ଣ ଆସିବ? ନେକ୍ସଟ ସିକ୍ୱେନ୍ସ କ'ଣ ଆସିବ ପିଲେ? 10ରୁ ପିଲେ କେତେ ଫେଡ଼ାଣ କରିବା? 10ରୁ ପିଲେ 4 ଫେଡ଼ାଣ କରିବା। କେତେ ପିଲେ? 4। ବୁଝିପାରିଲ ତ ପିଲେ? ଦେଖନ୍ତୁ, 4 ଫେଡ଼ାଣ କଲେ କେତେ ଆସିବ? 6 ଆସିବ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 6। 34ରୁ ପିଲେ 16, ଦେଖନ୍ତୁ, 16 ଫେଡ଼ାଣ କଲି ହେଲା 18। 18ରୁ ପିଲେ 8 ଫେଡ଼ାଣ କଲି କେତେ ହେଲା? 10। ଆଉ 10ରୁ ପିଲେ 4 ଫେଡ଼ାଣ କଲି କେତେ ହେଲା? 6। କ'ଣ ସିକ୍ୱେନ୍ସ ହେଲା ପିଲେ? ଦେଖନ୍ତୁ, ଏଠି 16, 8, 4, ଆପଣଙ୍କର ଅଧା ଲେଖା ହେଇଗଲା ଏଗୁଡ଼ାକ। ଦେଖନ୍ତୁ, ଫାର୍ଷ୍ଟ ହେଲା 16, ତାପରେ ହେଲା 8, ତାପରେ ହେଲା 4। ପରବର୍ତ୍ତୀ ସିକ୍ୱେନ୍ସରେ କେତେ ଆସିଥାନ୍ତା ପିଲେ? 6 ମାଇନସ୍ 2 ଆସିଥାନ୍ତା ପିଲେ। ଯାହା ହେଇଥାନ୍ତା ସେଠି ଲେଖିଥାନ୍ତେ। ବୁଝିହେଲା ପିଲେ? ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, କହିଲା 50 କ'ଣ ପିଲେ? 100, 50, 52, 26, 28। ତାର ନେକ୍ସଟଟା କେତେ ବାହାର କରିବା? ତାପରେ 16 ଏବଂ 8 ଦେଲା। କେମିତି କରିବା ପିଲେ? ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ତାପରେ କମେଣ୍ଟ ସେକ୍ସନରେ ଜଣାଇବ ପିଲେ, କିଏ କେତେ ମାର୍କ ରଖୁଛ ପିଲେ। 20ଟି କ୍ୱେଶ୍ଚନ୍ ଆପଣମାନେ କିଏ କେତେ ମାର୍କ ରଖୁଛ ପିଲେ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଦେଖନ୍ତୁ କେମିତି କରିବାଟାକୁ। ଦେଖନ୍ତୁ, 50ରେ ପିଲେ, 50 ନାହିଁ ପିଲେ, ଫାଷ୍ଟ ପ୍ରଥମେ 100 ଦେଇଛି ନା। ଦେଖନ୍ତୁ, 100ରେ ପିଲେ ଆମେ 2 ହରଣ କରିବା। କ'ଣ କରିବା ପିଲେ? ଦେଖନ୍ତୁ, 100ରେ ଆମେ ପ୍ରଥମେ 2 ହରଣ କଲେ, 100ରେ 2 ହରଣ କଲେ ପିଲେ କ'ଣ ଆସିଛି? 50 ଆସିଛି। ଦେଖନ୍ତୁ, କେତେ ଆସିଛି ପିଲେ? 50। ସେଇଭଳିଆ ଦେଖନ୍ତୁ, 50ରେ ପିଲେ ମୁଁ 2 ମିଶାଇ ଦେଲି, କେତେ ହେଲା ପିଲେ? 52। ବୁଝିହେଲା ପିଲେ? ସେଇଭଳିଆ ପିଲେ 50ରେ ପୁଣି 52ରେ ପୁଣି ମୁଁ 2 ହରଣ କରିଦେଲି, କେତେ ଆସିଲା ପିଲେ? ଦେଖନ୍ତୁ, 26। 26 ଆସିଛି ପିଲେ। ଦେଖନ୍ତୁ, ପୁଣି 26ରେ ପିଲେ କେତେ ମିଶାଇବି? 26ରେ ପିଲେ ମୁଁ 2 ମିଶାଇ ଦେବି, କେତେ ଆସିବ ପିଲେ? 28। 28ରେ ପୁଣି କେତେ ହରଣ କରିବି ପିଲେ? 28ରେ ପୁଣି 2 ହରଣ କରିବି। 28ରେ ପିଲେ 2 ହରଣ କଲେ କେତେ ଆସିବ ପିଲେ? 14। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପିଲେ, ବୁଝିପାରିଲ ପୁରା କ୍ଲିୟର ସେ ଭଲ ଭାବରେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଦେଖନ୍ତୁ, ପ୍ରଥମେ ଦେଲା 31, 37, 49, 67। ନେକ୍ସଟ ଆପଣଙ୍କର ସଂଖ୍ୟାଟି କେତେ ଆସିବ ପିଲେ? ପରବର୍ତ୍ତୀ ସଂଖ୍ୟାଟି କ'ଣ ଆସିବ?
ଆପଣଙ୍କର ପରବର୍ତ୍ତୀ ସଂଖ୍ୟାଟି କ'ଣ ଆସିବ ଦେଖନ୍ତୁ। ପ୍ରଥମେ ପିଲେ ଡିଫରେନ୍ସ କେତେ ଲେଖା ହେଉଛି ଦେଖନ୍ତୁ। 37ରୁ ପିଲେ 31 ଗଲେ କେତେ ହେଉଛି ପିଲେ? ଦେଖନ୍ତୁ, 6। ସେଇଭଳିଆ ପିଲେ ଦେଖନ୍ତୁ, 49ରୁ ପିଲେ 37 ଗଲେ କେତେ ହେଉଛି? ଦେଖନ୍ତୁ ପିଲେ, 12। ସେଇଭଳିଆ ପିଲେ 67ରୁ 49 ଗଲେ କେତେ ଯାଉଛି? 18 ପିଲେ। ସେଇଭଳିଆ ଏଇଟା କେମିତି ସିକ୍ୱେନ୍ସ ହେଲା ପିଲେ ଦେଖନ୍ତୁ, 6 ଲେଖା ପଡ଼ୁଛି। ଏଠି 6 ହେଇଛି ପ୍ଲସ୍, ଏଠି ପୁରା 6 ହେଇଛି ପ୍ଲସ୍, ଏଠି ହେବ 6 ହେବ ପ୍ଲସ୍। 18 6 ପିଲେ କେତେ? 18 6 କେତେ ପିଲେ? 18 6 ହେଉଛି 24 ପିଲେ। 18ରେ 6 ମିଶାଇଲେ ହେଉଛି 24। କ'ଣ ହେବ ପିଲେ? 24। 24ରେ ପିଲେ 67 ଆମେ ମିଶାଇ ଦେବା। କ'ଣ ହେବ ପିଲେ? 24ରେ ଆମେ କେତେ ମିଶାଇ ଦେବା? 24ରେ ହେଉଛି 67 ମିଶାଇ ଦେବା। 67 ମିଶାଇ ଦେଲେ କେତେ ହେବ ପିଲେ? 7 4 11, 6 2 8, କେତେ ପିଲେ? 91 ପିଲେ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଏଠି ଆପଣଙ୍କର କେବଳ 6 ଲେଖା ମିଶାଣ ହେଉଛି ପିଲେ। ଏଠି 6 ମିଶାଉଛି, ପୁଣି 6 ମିଶା ହେଉଛି, ପୁଣି 6 ମିଶା ହେଉଛି, ପୁଣି ହେଉଛି 6 ମିଶା ହେଉଛି। ଏମିତି 6 ଲେଖା ମିଶାଇକିରି ଆପଣଙ୍କର ଏଇଟା ଆନ୍ସର୍। ଏଇଟା ବହୁତ ସିମ୍ପଲ୍ ରହୁଛି କ୍ୱେଶ୍ଚନ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ଟି ଆପଣଙ୍କର ଦେଲା ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚନ୍ ଦେଲା 2 6 14 ପିଲେ। କ'ଣ ଦେଲା? 2 6 14 26, ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ? ତାପରେ ଦେଲା 62 ପିଲେ। ପ୍ରଥମେ ଭିଡ଼ିଓଟି ପଜ୍ କରିବେ, ତାପରେ ହେଉଛି କରିବା ପାଇଁ ପିଲେ ଟ୍ରାଏ କରିବେ। ଦେଖନ୍ତୁ, 2 ଆଉ 6 ମଧ୍ୟରେ ପିଲେ ଡିଫରେନ୍ସ କେତେ ପିଲେ? ଦେଖନ୍ତୁ, 4 ହେଉଛି। ଦେଖନ୍ତୁ, ଏଠି 2 ଆଉ 6 ମଧ୍ୟରେ ଡିଫରେନ୍ସ ଅଛି ପିଲେ 4। 6ରୁ 2 ଫେଡ଼ଣ କଲେ 4 ହେଉଛି ପିଲେ। 14ରୁ ପିଲେ 6 ଗଲେ କେତେ? 14ରୁ 6 ଗଲେ ପିଲେ କେତେ ପିଲେ? ହେଉଛି 8। ଦେଖନ୍ତୁ, ସେଇଭଳିଆ ପିଲେ 26ରୁ 14 ଗଲେ କେତେ ପିଲେ? 12। ବୁଝିହେଲା ପିଲେ କ'ଣ ହେଉଛି ଏଠି ସିକ୍ୱେନ୍ସ? ତାପରେ କ'ଣ ହେଲା ଦେଖନ୍ତୁ, 4 8 12, କେତେ ଲେଖା ମିଶା ହେଇଛି ପିଲେ? ପ୍ଲସ୍ 4 ଲେଖା ହେଇଛି। କେତେ ଲେଖା ପିଲେ? ପ୍ଲସ୍ 4 ଲେଖା ମିଶା ହେଇଛି। 12 4 ପିଲେ କେତେ? 16 ପିଲେ। ଏଠି ଆମେ 16 ମିଶାଇବା। କେତେରେ 16 ମିଶାଇବା ପିଲେ? 26ରେ 16 ମିଶାଇବା। 26ରେ 16 ମିଶାଇଲେ ପିଲେ କେତେ ହେବ? 42। କେତେ ହେବ ପିଲେ? 26ରେ 16 ମିଶାଇଲେ କେତେ ହେବ ଆପଣଙ୍କର? 42 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଏଠି କେବଳ 4 ଲେଖା ମିଶାଇଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର 3 6 12 21, ପରବର୍ତ୍ତୀ ସଂଖ୍ୟାଟି କେତେ? ତାପରେ ଦେଇଛି ଆପଣଙ୍କର 48। ଏଇଟା କେମିତି କରିବା ପିଲେ? ଦେଖନ୍ତୁ, ପ୍ରଥମେ ହେଉଛି କ'ଣ କରିବା? ଇଏ ବି ଆପଣଙ୍କର ଡିଫରେନ୍ସ ଦେଖିବା ପିଲେ। 6ରୁ 3 ଡିଫରେନ୍ସ କେତେ ପିଲେ? 3 ଡିଫରେନ୍ସ ଯାଉଛି ଆପଣଙ୍କର। ପୁଣି 12ରୁ 6 କେତେ ପିଲେ? 6 ଯାଉଛି। 21ରୁ 12 କେତେ ଯାଉଛି ପିଲେ? 9 ଯାଉଛି ପିଲେ। ଆପଣଙ୍କର ପରବର୍ତ୍ତୀଟା କେତେ ଆସିବ ପିଲେ? ଆପଣମାନେ ଜାଣିପାରୁଛନ୍ତି କେତେ? 3 ଲେଖା ମିଶାଣ ହେଇଛି ପିଲେ। ଏଠି 3 ମିଶାଇବା, ଏଠି 3 ମିଶାଇବା, ଏଠି 9ରେ ବି ପିଲେ 3 ମିଶାଇବା। 9 3 ପିଲା, 9 3 ପିଲେ କେତେ? ସରି ପିଲେ, ସରି, 9 3 ପିଲେ କେତେ? 12। ଆପଣଙ୍କର 12। 12ରେ ପୁଣି କେତେ ମିଶାଇବା ପିଲେ? 21। 12ରେ 21 ମିଶିଲେ କେତେ ହେବ? 12ରେ ଆପଣମାନେ 21 ମିଶାଇ ଦେବେ, କେତେ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କେତେ କୁହନ୍ତୁ? 12ରେ ପିଲେ 21 ମିଶାଇବା, 33 ହେଇଯିବ ଆପଣଙ୍କର ପିଲେ। କେତେ? 33 ହେଇଯିବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା ପିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, ଦେଖନ୍ତୁ ପିଲେ, 1 6 13 22, ତାପରେ 46। ଆପଣଙ୍କର ଏଇ ସଂଖ୍ୟାଟି କେତେ ହେବ ସେ ପଚାରୁଛି। କେତେ ହେବ ପିଲେ? ପ୍ରଥମେ ଦେଖନ୍ତୁ, 6ରୁ 1 ଗଲେ କେତେ ପିଲେ? 5। 13ରୁ ପିଲେ 6 ଗଲେ କେତେ ପିଲେ? 7। ତାପରେ ହେଉଛି 22ରୁ 13 ଗଲେ କେତେ ପିଲେ? 9। ବୁଝିହେଲା ପିଲେ? ତାପରେ କେତେ ଆସିବ ପିଲେ? 11। 5 7 9 11। ତାପରେ କେତେ ଆସିବ ପିଲେ? 13। ବୁଝିହେଲା ପିଲେ? ଏଠି କେତେ ମିଶାଇବା ପିଲେ? ଏଠି ଆମେ 11 ମିଶାଇବା ପିଲେ। 11 ମିଶାଇଲେ ପିଲେ କେତେ ଆସିବ? ସଠିକ୍ ଆନ୍ସର୍ କେତେ ହେବ ଆପଣଙ୍କର? ଇଏ ବି ଆପଣଙ୍କର 33 ହେବ। 22ରେ 9 ମିଶାଇଲେ ପିଲେ କେତେ? 33 ହେବ। 22ରେ ପିଲେ 11 ମିଶାଇବା ନା, କେତେ ପିଲେ? 22ରେ 11 ମିଶାଇଲେ ପିଲେ କେତେ? 33। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଏବେ ବେସିକ୍ ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସିବ। ଆପଣମାନେ ଯେମିତି କରିପାରିବେ, ପୁରା ଭଲ କ୍ୱେଶ୍ଚନ୍ ହିଁ ଆସିବ। ଆଉ ଆପଣମାନେ ରିଜନିଂରେ ପୁରା ଫୁଲ୍କୁ ଫୁଲ୍ ସ୍କୋର୍ କରିପାରିବେ ପିଲେ। ଦେଖନ୍ତୁ, 225, 289, ତାପରେ କେତେ ସଂଖ୍ୟାଟି ଆସିବ? ତାପରେ ହେଉଛି 441। ପ୍ରଥମେ କୁହନ୍ତୁ ପିଲେ, 225ଟି ହେଉଛି କାର ସ୍କୋୟାର ପିଲେ? 225ଟି କାର ସ୍କୋୟାର? ଇଏ ହେଉଛି ଆପଣଙ୍କର 15ର ସ୍କୋୟାର ପିଲେ। ଇଏ ହେଉଛି 15ର ସ୍କୋୟାର, ଇଏ ହେଉଛି ଆପଣଙ୍କର 17ର ସ୍କୋୟାର। ତାପରେ କେତେ ଆସିବ ପିଲେ? 15, 17, ତାପରେ କେତେ ଆସିବ ପିଲେ? ତାପରେ ହେଉଛି 19ର ସ୍କୋୟାର। ଆଉ 441ଟା ପିଲେ କାର ସ୍କୋୟାର? ଇଏ ହେଉଛି 21ର ସ୍କୋୟାର ପିଲେ।
21ର ସ୍କୋୟାର ହେଉଛି 441। ଏଠି କେତେ ଆସିବ ପିଲେ? 19ର ସ୍କୋୟାର କେତେ ପିଲେ? 19ର ସ୍କୋୟାର, 19ର ସ୍କୋୟାରଟା ପିଲେ କେତେ? 19ର ସ୍କୋୟାରଟା ହେଉଛି ପିଲେ 361। କେତେ ପିଲେ? 361। କେଉଁ ଆପଣଙ୍କର କେଉଁଟା କରେକ୍ଟ ଆନ୍ସର୍ ଆସିଯିବ ପିଲେ? ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ସେ କହିଲା 53, 40, 27, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ସେ ପଚାରୁଛି। 53, 40, 27, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲେ? ପ୍ରଥମେ ହେଉଛି ଡିଫରେନ୍ସ ମେଥଡ଼ କରିବା। କେମିତି କରିବା? 53ରୁ ପିଲେ କେତେ ଦେଖନ୍ତୁ, 40ରୁ 53 ଗଲେ କେତେ ପିଲେ? 13। ବା 53ରୁ 40 ଗଲେ ହେଉଛି 13 ଆପଣଙ୍କର। ଦେଖନ୍ତୁ, 53ରୁ 13 ଗଲେ ହେଉଛି କେତେ ପିଲେ? ହେଉଛି 40। ସେଇଭଳିଆ ପିଲେ 40ରୁ 13 ଗଲେ କେତେ ପିଲେ? ଇଏ ହେଉଛି କେତେ ପିଲେ? 27। ସେଇଭଳିଆ ପିଲେ 27ରୁ 13 ଗଲେ କେତେ ହେବ ପିଲେ? 14। କେତେ ହେବ ପିଲେ? 14। ବୁଝିହେଲା ପିଲେ? ଏଠି କେବଳ 13 ଲେଖାଏଁ ଡିଫରେନ୍ସ ଯିବ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ରିଜନିଂରେ ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଫୁଲ୍ କଭରେଜ୍ କରିବା ପାଇଁ ଆମେ ଟ୍ରାଏ କରିବା। ଆଉ ତାପରେ ଆପଣଙ୍କର ଆଲଫାବେଟିକ୍ ସିରିଜ୍ ଆସିବ। ନମ୍ବର ସିରିଜ୍ ଗଲା ପରେ ଆଲଫାବେଟିକ୍ ସିରିଜ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲେ ରଖିଥିବ। ଦେଖନ୍ତୁ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ପିଲେ? 3, 6, 18, 21, 63, 66, ପରବର୍ତ୍ତୀ ସଂଖ୍ୟାଟି ପିଲେ କେତେ ଆସିବ? କ'ଣ କରିବା ପିଲେ? କେମିତି କରିବା? ଦେଖନ୍ତୁ, ପ୍ରଥମେ ହେଉଛି କ୍ୱେଶ୍ଚନ୍ଟି ଦେଖିବେ କ'ଣ ଦେଇଛି। 3 ପ୍ଲସ୍ 3, ଯଦି ମୁଁ 3 ପ୍ଲସ୍ 3 କଲି କେତେ ଆସିବ ପିଲେ? 6 ଆସିବ ପିଲେ। ତାପରେ ମୁଁ 6ରେ ଯଦି 3 ପିଲେ ଗୁଣନ କରିବି କେତେ ଆସିବ ପିଲେ? ହେଉଛି 18। ଏଠିକି ଦେଖୁଥିବେ ପିଲେ, 3 ପ୍ଲସ୍ 3 କଲି ହେଉଛି 6, 6ରେ 3 ଗୁଣନ କଲି ହେଉଛି ପିଲେ 18। ପୁଣି ପିଲେ 18ରେ ପୁଣି ପିଲେ କେତେ ମିଶାଇବି? 3 ମିଶାଇବି। କେତେ ଆସିବ ପିଲେ? 21। ତା ପରବର୍ତ୍ତୀ ଷ୍ଟେଜ୍ରେ କ'ଣ କରିବି ପିଲେ? 21ରେ ପିଲେ 3 ଗୁଣିବି ନା, କେତେ ଗୁଣିବି ପିଲେ? 3 ଗୁଣିବି ନା, କେତେ ଆସିବ ପିଲେ? 63। ବୁଝିହେଲା ପିଲେ? ପୁଣି 63ରେ ପିଲେ କେତେ ମିଶାଇବି? ପରବର୍ତ୍ତୀ ସିକ୍ୱେନ୍ସରେ 63ରେ ପୁଣି ପିଲେ 3 ମିଶାଇବି। 3 ମିଶାଇଲେ କେତେ ଆସିବ ପିଲେ? 66। ପୁଣି 66ରେ ପିଲେ କେତେ ଗୁଣିବି? 66ରେ ପିଲେ 3 ଗୁଣିବି। ପିଲେ 66ରେ ଯେତେବେଳେ 3 ଗୁଣିବା ଆମେ ଆପଣଙ୍କ ଆନ୍ସର୍ଟି ଆମେ ପାଇପାରିବା। କେତେ ହେବ ପିଲେ? 6 3 18, 6 3 18, କେତେ ହେବ? 189, 189 ହେଇଯିବ ଆପଣଙ୍କର। 189 ହେବ ପିଲେ ନା 198? 198 ହେବ ପିଲେ। କେତେ? 198 ହେବ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 198 ପିଲେ। ଦେଖନ୍ତୁ, 198 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ଦେଲା ହେଉଛି 26, 22, 20, 16, 14 ଏବଂ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲେ? କେମିତି କରିବା ଦେଖନ୍ତୁ। କ'ଣ ଦେଲା? 26, 22 ପିଲେ। ପ୍ରଥମେ 26ରୁ ପିଲେ କେତେ ଫେଡ଼ିବା? 26ରୁ 4 ଫେଡ଼ିଲେ ପିଲେ କେତେ ହେଉଛି? 26ରୁ 4 ଫେଡ଼ିଲେ ହେଉଛି ପିଲେ 22 ହେଉଛି। ସେଇଭଳିଆ ପିଲେ 22ରୁ 20 ଫେଡ଼ିଲେ କେତେ ହେଉଛି? ନା ସରି ପିଲେ, 22ରୁ 2 ଫେଡ଼ାଣ କଲେ କେତେ ହେଉଛି ପିଲେ? ଇଏ ହେଉଛି 20 ହେଉଛି ପିଲେ। ତାପରେ ଏଠି 4 ଗଲା, ଏଠି 2 ଗଲା, ତାପରେ ଆସିବ ପୁଣି ପିଲେ କେତେ? 20। ଏଠି 20 ଆସିଲା ନା? ଏଠି 20 ଫେଡ଼ାଣ ପୁଣି 4 କରିବେ, କେତେ ହେଉଛି ପିଲେ? 16। ତାପରେ ହେଉଛି 16 ଫେଡ଼ାଣ କେତେ କରିବେ ପିଲେ? 2 କରିବେ। କେତେ ଆସିବ ପିଲେ? ଏଠି କେତେ ଆସିବ? 14। ତା ପରବର୍ତ୍ତୀ ସିକ୍ୱେନ୍ସରେ କ'ଣ କରିବେ? 14 ଫେଡ଼ାଣ ପିଲେ କେତେ କରିବେ? 4। 14 ଫେଡ଼ାଣ 4 କଲେ କେତେ ଆସିବ ଆପଣଙ୍କର? 10। କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। କେତେ ହେଇଗଲା ପିଲେ ଆନ୍ସର୍? ଏଟା 10 ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ପିଲେ, କେତେ ଦେଲା ପିଲେ? 198, 202, 211, 227, ପରବର୍ତ୍ତୀ ନମ୍ବରଟି ପିଲେ କେତେ ଆସିବ? କେମିତି କରିବା? ପ୍ରଥମେ ଭିଡ଼ିଓଟି ପଜ୍ କରିବେ ପିଲେ, ତାପରେ ଆପଣମାନେ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, 198 ଆଉ 202 ମଧ୍ୟରେ ଡିଫରେନ୍ସ କେତେ ହେଉଛି ପିଲେ? 4 ଡିଫରେନ୍ସ ଆସିଛି ପିଲେ। କେତେ? 4 ଡିଫରେନ୍ସ। ମୁଁ ଲେଖିପାରିବି ନାହିଁ ପିଲେ। 198 ପ୍ଲସ୍ 2ର ସ୍କୋୟାର ବୋଲି ଲେଖିଲେ କେତେ ଆସିଛି ପିଲେ? 202। ତାପରେ ପିଲେ ଦେଖନ୍ତୁ, 202 ପିଲେ କେତେ? 202 ପ୍ଲସ୍ କେତେ ଲେଖିପାରିବି ପିଲେ? କେତେଟା ଆସିଛି? 9 ଆସିଛି ପିଲେ। 3ର ସ୍କୋୟାର ବୋଲି 3ର ସ୍କୋୟାର ଲେଖିପାରିବି ତ ପିଲେ? 9 ଆସିଛି। କେତେ ଆସିବ ପିଲେ ଏଠି? 211 ପିଲେ। କେତେ? 211। ତାପରେ ପରବର୍ତ୍ତୀ ସିକ୍ୱେନ୍ସରେ ପିଲେ କେତେ ଲେଖିପାରିବି ପିଲେ? 211 ପ୍ଲସ୍ 4 ସ୍କୋୟାର ଲେଖିପାରିବି ନା? ପରବର୍ତ୍ତୀ ସିକ୍ୱେନ୍ସରେ ପିଲେ କେତେ ଲେଖିବି ଦେଖନ୍ତୁ। 211 ପ୍ଲସ୍ 4 ସ୍କୋୟାର ଲେଖିପାରିବି ତ?
ଦେଖନ୍ତୁ, ଲେଖିଲେ କେତେ ଆସିବ? 227 ପିଲେ। ସେଇଭଳିଆ ପିଲେ, 227 ପ୍ଲସ୍ କେତେ ଲେଖିବି? 5ର ସ୍କୋୟାର। 5 ସ୍କୋୟାର କେତେ ପିଲେ? 25। 227ରେ ପିଲେ 25 ମିଶାଇଲେ କେତେ ହେବ? 25। ଇଏ ହେଲା 27, ଆପଣଙ୍କର କେତେ ହେଲା? 52। ମାନେ 252 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ପିଲେ। କେତେ ପିଲେ? 252। ଏଠି ଯେଉଁ ଡିଫରେନ୍ସ ଆସିଛି ଆପଣଙ୍କର କେତେ ଲେଖା ଆସିଛି ପିଲେ? 2ର ସ୍କୋୟାର ଆସିଛି ପିଲେ, 3ର ସ୍କୋୟାର ଆସିଛି ପିଲେ, 4ର ସ୍କୋୟାର ଆସିଛି ପିଲେ, 5ର ସ୍କୋୟାର ଆସିଛି ପିଲେ। 5 ସ୍କୋୟାରଟା ମୁଁ ମିଶାଇକି ଲେଖିଲି, କେତେ ହେଲା? 252 ପିଲେ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର 125, 80, 45, 20। ଯେଉଁଟା ବି ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପିଲେ ଜଣାଇବ। କିଛି ବି ଆପଣଙ୍କ ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ ଜଣାଇବ। କମେଣ୍ଟରେ ନିହାତି ଭାବରେ ମୁଁ ରିପ୍ଲାଏ କରିବି। ଦେଖନ୍ତୁ, 125, 80, 45, 20 କ'ଣ ହେବ ପିଲେ? ଇଏ ବି ଆପଣଙ୍କର ଡିଫରେନ୍ସ ମେଥଡ଼ ହିଁ ହେବ। ଦେଖନ୍ତୁ, 125ରୁ ପିଲେ 80 ଗଲେ କେତେ? ଦେଖନ୍ତୁ, -45। କେତେ ପିଲେ? -45। ତାପରେ ଦେଖନ୍ତୁ ପିଲେ, 80ରୁ 45 ଗଲେ କେତେ ପିଲେ? 80ରୁ 45 ଗଲେ କେତେ? -35। କେତେ ପିଲେ? -35। ସେଇଭଳିଆ ପିଲେ, 45ରୁ ପିଲେ 20 ଗଲେ କେତେ? -25। କେତେ? -25। ଦେଖନ୍ତୁ, କେତେ ଲେଖା ଡିଫରେନ୍ସ ଆସିଛି ପିଲେ। ଏଠି ହେଉଛି -45, ଏଠି -35। କେତେ ଲେଖା ଡିଫରେନ୍ସ? 10 ଲେଖା ଡିଫରେନ୍ସ ଆସିଛି ପିଲେ। କେତେ? 10। ତାପରେ ସିକ୍ୱେନ୍ସଟା କେତେ ଆସିବ ପିଲେ? -10 କଲେ କେତେ ହେବ ଆପଣଙ୍କର? -25ରୁ -10 କଲେ କେତେ ହେବ? କେତେ? -25ରୁ ପୁଣି 10 ଡିଫରେନ୍ସ କରିବା, କେତେ ହେବ ଆପଣଙ୍କର? -15। କେତେ ଆସିବ ପିଲେ? ଏଠି କେତେ ଆସିବ? ସଠିକ୍ ଆନ୍ସର୍ କେତେ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର କେତେ? ଡି। କାରଣ 20ରୁ 15 ଗଲେ ପିଲେ କେତେ? 5। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଏଠି ଆପଣଙ୍କର ଡିଫରେନ୍ସ ଆପଣଙ୍କର କେତେ ଲେଖା ଆସିଛି? 45, 35, 25, ତାପରେ ଆସିବ 15 ପିଲେ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା 8, 16, 28, 44। ଏଇଟା କେମିତି ସିକ୍ୱେନ୍ସ ଅଛି ପିଲେ ଦେଖନ୍ତୁ। ପ୍ରଥମେ କ'ଣ କରିବା? ଡିଫରେନ୍ସ ଦେଖିବା ପିଲେ। 16ରୁ 8 ଗଲେ କେତେ ପିଲେ? 16ରୁ 8 ଗଲେ ହେଉଛି ପିଲେ 8। ପିଲେ, 28ରୁ 16 ଗଲେ କେତେ? ଇଏ ହେଉଛି 12 ପିଲେ। 12 ନା? 12। ତାପରେ ପିଲେ, 44ରୁ 28 ଗଲେ କେତେ ପିଲେ? 44ରୁ 28 ଫେଡ଼ାଣ କରିବା, କେତେ ହେଉଛି? 44ରୁ 28 ଗଲେ ହେଉଛି କେତେ ପିଲେ? 16। ଦେଖନ୍ତୁ, କେତେ ଲେଖା ଡିଫରେନ୍ସ ଯାଉଛି ଆପଣଙ୍କର। ଇଏ 8, ଇଏ 12, ଇଏ 16। କେତେ ଲେଖା ପିଲେ? ଇଏ ଆପଣଙ୍କର 4 ଲେଖା ପ୍ଲସ୍ ହେଉଛି। କେତେ ଲେଖା ପିଲେ? 4 ଲେଖା ପ୍ଲସ୍ ହେଉଛି। 16ରେ ପୁଣି 4 ପ୍ଲସ୍ ହେଲେ କେତେ ହେବ ପିଲେ? 16ରେ 4 ମିଶାଇଲେ କେତେ ହେବ? 20। ପୁଣି 20ଟା ଆପଣଙ୍କର ଏଠି ମିଶାଇ ଦେବେ। 44ରେ ମିଶାଇ ଦେଲେ କେତେ ହେବ? 64। କେତେ ହେବ ପିଲେ? 64। 20ରେ 44 ମିଶାଇଲେ ଆପଣଙ୍କର 64। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ସମସ୍ତେ ପିଲେ କରିପାରିଲ? ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। କିଛି ବି ଡାଉଟ୍ ରହିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବ ପିଲେ। ଯେଉଁଟା ବୁଝିପାରିବେନି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବ। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର ପିଲେ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। 17 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର 0, 3, 8, 15, 24। ତାପରେ ପରବର୍ତ୍ତୀ ସଂଖ୍ୟାଟି କେତେ ଆସିବ? ତାର ଦେଲା 48 ପିଲେ। ଏଟାକୁ ଆମେ କେମିତି କରିବା ପିଲେ ଦେଖନ୍ତୁ। ଯଦି ମୁଁ ଲେଖିବି 0 ପ୍ଲସ୍ 3 କେତେ ହେଉଛି ପିଲେ? ହେଉଛି 3 ହେଉଛି। ତାପରେ ପିଲେ, 3 ପ୍ଲସ୍ କେତେ ଲେଖିବି ପିଲେ? 8। କେତେ ହେଉଛି ପିଲେ? ଦେଖନ୍ତୁ, 0 ପ୍ଲସ୍ 3 ଲେଖିଲି ପିଲେ, ସରି ପିଲେ, ଦେଖନ୍ତୁ, ଆଉ ଥରେ ଫାଷ୍ଟ ଦେଖିବା। 0 ପ୍ଲସ୍ 3 ଲେଖିଲି ପିଲେ, କେତେ ହେଉଛି? 3। ତାପରେ ମୁଁ ଲେଖିଲି 3 ପ୍ଲସ୍ ପିଲେ 5 ଲେଖିଲି, କେତେ ହେଉଛି ପିଲେ? 8। ଦେଖନ୍ତୁ, ପୁଣି ଲେଖିଲି ପିଲେ, 8 ପ୍ଲସ୍ କେତେ ଲେଖିବି ପିଲେ? ଆପଣମାନେ କୁହନ୍ତୁ, କେତେ ଲେଖିବି? 3 ଦେଲା, 5 ଦେଲା, ତାପରେ କେତେ ଆସିବ? 7। କେତେ ହେଉଛି ପିଲେ? 15। 15 ଆସିଛି ନା ଆପଣଙ୍କ? ଦେଖନ୍ତୁ, ଏଠି 15 ଆସିଲା। ତାପରେ 15 ପ୍ଲସ୍ କେତେ ଲେଖିବି ପିଲେ? 7 ଆସିଲା। ତାପରେ କେତେ ଆସିବ ପିଲେ? 9। ଲେଖିଲେ କେତେ ଆସିବ ପିଲେ? 15 9 କେତେ ପିଲେ? 24। 24। ତାପରେ ସିକ୍ୱେନ୍ସ କେତେ ଆସିବ ପିଲେ? କେତେ ଆସିବ? କେତେ ଲେଖିବ? 24 ପ୍ଲସ୍ କେତେ ଲେଖିବି ପିଲେ? 11। କେତେ ପିଲେ? 24 ପ୍ଲସ୍ 11 ହେଉଛି କେତେ ଆପଣଙ୍କର? 35। କେତେ ପିଲେ? 35। ସେଇଭଳି ଆପଣଙ୍କର 35 ପ୍ଲସ୍ କେତେ ଆସିବ ପିଲେ? 13 ହେଉଛି ଆପଣଙ୍କର 48। ଆସିଲା ନା ପିଲେ 48? ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ଆସିବ ଆପଣଙ୍କର? 35। 24ରେ ଯେତେବେଳେ 11 ମିଶାଇ ଦେଲେ ଆପଣଙ୍କର 35। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ଦେଇଛି ଆପଣଙ୍କର 30, 130, ତାପରେ ଦେଲା 630। କେମିତି କରିବା ପିଲେ ଦେଖନ୍ତୁ। 30, 130, 630 କେମିତି କରିବା ପିଲେ?
ମୁଁ 30ରେ ଯଦି ପିଲେ ଦେଖନ୍ତୁ 100 ମିଶାଇବି, କେତେ ପିଲେ? 100। 100 ମିଶାଇଲେ କେତେ ହେଉଛି ପିଲେ? 130 ହେଉଛି। 30ରେ 100 ମିଶାଇଲେ କେତେ? 130 ପିଲେ। ତାପରେ ପିଲେ 130ରେ ଯେତେବେଳେ ଦେଖନ୍ତୁ 130ରେ ମୁଁ ପିଲେ କେତେ ମିଶାଇବି? 100 ଗୁଣନ 5 କରିବି, କେତେ ହେଉଛି ପିଲେ? କେତେ ହେଉଛି ପିଲେ? ଇଏ ହେଉଛି ଆପଣଙ୍କର 630। ବୁଝିପାରିଲେନି ବୋଧେ? ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି ଦେଖନ୍ତୁ। ପ୍ରଥମେ କଲି ହେଉଛି ପିଲେ, ମୁଁ ହେଉଛି ପିଲେ 30ରେ ହେଉଛି ମୁଁ ପ୍ରଥମେ 100 ମିଶାଇଲି। କେତେ ପିଲେ? 30ରେ 100 ମିଶାଇଲି, କେତେ ହେଉଛି ପିଲେ? 130 ହେଉଛି। ପୁଣି 130ରେ ପିଲେ କେତେ ମିଶାଇଲି? ପୁଣି 100ରେ ପିଲେ ମୁଁ 5 ଗୁଣି ଦେଲି, କେତେ ହେବ ପିଲେ? ଇଏ ହେଉଛି 500, ଇଏ ହେଲା 130, କେତେ ହେଲା ପିଲେ? 630 ହେଲା। ପୁଣି ପିଲେ 630ରେ ପିଲେ ମୁଁ କେତେ ମିଶାଇବି? ପୁଣି ଏଠି କେତେ ହେଲା ପିଲେ? 500। ପୁଣି 500ରେ ପିଲେ ମୁଁ 5 ଗୁଣି ଦେବି, କେତେ ହେଲା ପିଲେ? 5 ପଞ୍ଚା 25, ଇଏ ହେଲା 630। ମିଶାଇ ଦେବା ପିଲେ, ଇଏ ହେଲା 5 ପଞ୍ଚା 25, 2500, ଇଏ ହେଲା ଆପଣଙ୍କର 630। ମିଶାଇ ଦେଲେ ହେଉଛି ଆପଣଙ୍କର କେତେ ପିଲେ? 0କୁ 0, 3କୁ 3, ହେଲା 25 ହେଉଛି 31। କେତେ ହେଲା ପିଲେ? 3130। କେତେ ହେବ ପିଲେ? 3100 ପିଲେ 30 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କେଉଁ ଅପସନ୍ ପିଲେ? ଆପଣଙ୍କର 3130 କେଉଁଠି ଦେଇଛି ଆପଣଙ୍କର? ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ଦେଲା ପିଲେ 30, 28, 23, 21। କ'ଣ ହେଲା ପିଲେ? 30, 28, 23, 21। ଏଇଟା କେମିତି ହେଇଛି ପିଲେ ଦେଖନ୍ତୁ। ଏଇଟା ଡିଫରେନ୍ସ ମେଥଡ଼ ହେଇଛି, ପୁରା ସାଧା। ଦେଖନ୍ତୁ କେତେ ହେଇଛି ପିଲେ। 30ରୁ 28 ଗଲେ କେତେ ପିଲେ? -2। କେତେ ପିଲେ? -2। 28ରୁ ପିଲେ 23 ଗଲେ କେତେ? -5। ତାପରେ ପିଲେ ଦେଖନ୍ତୁ, 23ରୁ 21 ଗଲେ କେତେ ଆପଣଙ୍କର? 23ରୁ 21 ଗଲେ କେତେ? ଇଏ ହେଉଛି ଆପଣଙ୍କର 21ରୁ 23 ଗଲେ କେତେ? -2। ଫେରାଣ କଲେ F2 ଆପଣଙ୍କର ଫେରାଣ କରି ନେବା। 28ରୁ 30 ଗଲେ ହେଉଛି -2। 23ରୁ 28 ଗଲେ କେତେ ଆପଣଙ୍କର? -5। ଇଏ ହେଉଛି ଆପଣଙ୍କର କେତେ? -2। ତାପରେ କେତେ ଆସିବ ପିଲେ? ତାପରେ ହେଉଛି -5, -2, -5, -2, ପୁଣି ଆସିବ -5। -5 ଫେରାଣ କଲେ ପିଲେ କେତେ ଆସିବ? 21ରୁ -5 ଗଲେ କେତେ କେତେ ହେବ ଆପଣଙ୍କର? 21ରୁ -5 ଫେରାଣ କର, କେତେ ଆସୁଛି ଆପଣଙ୍କର? 16। କେତେ ଆସିଛି ପିଲେ? 16। 16 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ଟି ଆପଣମାନେ କମେଣ୍ଟ ୱାର୍କରେ କରିବ ନା ବୁଝେଇଦେବା ପିଲେ? ହଉ ଦେଖନ୍ତୁ, ବୁଝେଇଦେବା। ଦେଖନ୍ତୁ କ'ଣ ଦେଲା ଆପଣଙ୍କର 3, 5, 9, 17। କ'ଣ ହେଇଛି ପିଲେ ଦେଖନ୍ତୁ। ପିଲେ 5ରୁ 3 ଗଲେ କେତେ ହେଉଛି ପିଲେ? 5ରୁ 3 ଗଲେ ପିଲେ 2। ପିଲେ 9ରୁ 5 ଗଲେ କେତେ? 4। ପିଲେ 17ରୁ 9 ଗଲେ କେତେ? ଇଏ ହେଉଛି ଆପଣଙ୍କର 8। ତାପରେ ପିଲେ କ'ଣ ହେଇଛି ଦେଖନ୍ତୁ। କ'ଣ ହେଇଛି ପିଲେ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର 2, 4, 8। ପିଲେ ତାପରେ କେତେ ଆସିବ? ତାପରେ ଆସିବ ପିଲେ 16। କେତେ ଆସିବ ପିଲେ? 16। 16 ଆସିବ ନା ପିଲେ? ଫାଷ୍ଟ କେତେ ଆସିଲା ପିଲେ? ଫାଷ୍ଟ 2 ଆସିଲା, ତାପରେ 4 ଆସିଲା ଡିଫରେନ୍ସ, ତାପରେ ଆସିଲା 8, ତାପରେ ଆସିବ 16। 16 ଆସିଲା ପରେ କ'ଣ କରିବେ? 16ରେ ପିଲେ ମିଶାଇ ଦେବେ। 17 ମିଶାଇ ଦେଲେ ପିଲେ କେତେ ଆସିବ? 16ରେ 17 ମିଶାଇ ଦେଲେ କେତେ ଆପଣଙ୍କର କେତେ ଆସିବ? 7 କେତେ ପିଲେ? 13, 2 1 3, ପିଲେ 33 ଆସିବ। କେତେ? ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଟୋଟାଲ୍ ଆପଣଙ୍କର 20ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଯେଉଁଟା ବି ଆପଣମାନେ ବୁଝିପାରିଲେନି, କମେଣ୍ଟ ସେକ୍ସନରେ ପିଲେ ଜଣାଇବ। ଆଉ ଯେଉଁମାନେ ତ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ବନ୍ଧୁଗଣ। ତାପରେ ରହିଲା ଆପଣଙ୍କର ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ପିଲେ ଜଏନ୍ ହେଇନାହାନ୍ତି, ପିଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଦେଖନ୍ତୁ, ଆପଣଙ୍କର ତଳେ ଆନ୍ସର୍ କି ଅଛି। ମୁଁ ଏଇ PDF ଫାଇଲ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।